ରାଜ୍ୟରେ ଜିଏସ୍ଟି ଫାଙ୍କୁଥିବା ବ୍ୟବସାୟୀଙ୍କୁ କଡ଼ା ଚେତାବନୀ। ଠିକ୍ ସମୟରେ ଜିଏସ୍ଟି ନ ଭରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇସିଏଡବ୍ଲ୍ୟୁଆଇ କର୍ମଶାଳାରେ ଯୋଗଦେଇ କମିଶନର ଏହା କହିଛନ୍ତି ଏବଂ ଜିଏସ୍ଟି କମିଶନର ଏଭଳି ସୂଚନା ଦେଇଛନ୍ତି ଏବଂ ଜିଏସ୍ଟି ଆଦାୟ କ୍ଷେତ୍ରରେ ଓଡ଼ିଶା ଭଲ ପ୍ରଦର୍ଶନ କରିଛି। ଜିଏସ୍ଟି ଫାଙ୍କୁଥିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି କହିଛନ୍ତି ସୁଶୀଲ କୁମାର ଲୋହାନୀ।
ଆୟୋଜନ କରାହେଇଛି, ଯେଉଁଥିରେ କି 250 ଲୋକ, 250 ଅଫିସରଙ୍କୁ ଆମେ ଏଥିରେ ଟ୍ରେନିଂ ଦେଉଛୁ। ତ 2 ଦିନ ଚାଲିବ ଏବଂ ଏହା ଉପରେ ଜିଏସ୍ଟି ଉପରେ ଯେତିକି ଚେଞ୍ଜେସ୍ ହେଇଛି କିମ୍ବା ଆମେଣ୍ଡମେଣ୍ଟ ହେଇଛି, ତା ଉପରେ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ ଜିଏସ୍ଟି ଅଫିସରଙ୍କ ମଧ୍ୟରେ।
GST in Odisha, in fact national level ରେ we are doing very well. ଆମର ଭଲ ନାଁ ଅଛି। ଲାଷ୍ଟ 2-3 ବର୍ଷ ତଳେ ଆମେ ଗୋଟେ ଟ୍ୟାକ୍ସ ଇଣ୍ଡିଆ ଅନଲାଇନ୍ ତରଫରୁ ଗୋଟେ ସର୍ଭେ କରିକି ଆୱାର୍ଡ଼ ଦିଆହେଇଥିଲା, ଯେଉଁଠି ଓଡ଼ିଶା ଜିଏସଟି କମିଶନରେଟ୍ ପ୍ରଥମ ପ୍ରାଇଜ୍ ବି ମିଳିଛି। ଆମେ ବେସିକାଲି ଆମର ଯେତେ ଅଫିସର ମାନେ ଅଛନ୍ତି, ତାଙ୍କୁ ଆମେ ବେସିକାଲି ଏଭ୍ରି ଟାଇମ୍ ଆମର ଉଦ୍ଦେଶ୍ୟ ରହୁଛି କି ସେ ଯେ ବି ଲକୁ ଅଛି ପ୍ରପରଲି ଫଲୋ କରନ୍ତୁ। ଆଉ ଯେ ବି ଟ୍ୟାକ୍ସ ଇଭେଜନରେ ବିଭିନ୍ନ ଟାଇପ୍ର ଏବେ ଟୁଲ୍ସ ଆଭେଲେବଲ୍ ଅଛି। ଆମେ ସବୁ ଯେତେ ଇନଫର୍ମେସନ୍ ସବୁ IT ସିଷ୍ଟମରେ ଆଭେଲେବଲ୍, ତାକୁ ଆମେ ଡେଟା ଆନାଲିଟିକ୍ସ କରିକେ ଆମେ ବାହାର କରୁଛେ। ପିନ୍ ପଏଣ୍ଟେଡ୍ ଯେହେତୁ ଟ୍ୟାକ୍ସ ଇଭେଜନ୍ ହେଉଛି, ସେ କେସ୍ ଗୁଡ଼ାକ ବାହାର କରୁଛୁ, ଯେମିତି ଆମର ଅଫିସରମାନଙ୍କୁ ଅନନେସେସରିଲି କାହାକୁ ବିନା ମତଲବରେ ଯିବାର ଦରକାର ନାହିଁ, କାହାକୁ ହାରାସ କରିବାର ଦରକାର ନାହିଁ। ପିନ୍ ପଏଣ୍ଟେଡ୍ ଡେଟା ଆମେ ଦେଉଛୁ କି ଏଇଠି ଯାଇକି ଏଇଠି ରେଡ୍ କର, ଏଇଠି ଧର। ତା ଯୋଗୁଁ ଟ୍ୟାକ୍ସ କମ୍ପ୍ଲାଏନ୍ସ ଆମର ଷ୍ଟେଟ୍ର ବହୁତ ଭଲ ଅଛି।